ଖାକିରେ ଲାଗିଛି ଦାଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଖୁଲମ ଖୁଲା ବେଖାତିର। ନୋ ଏଣ୍ଟ୍ରି ସମୟରେ ଅବାଧରେ ଚାଲୁଛି ଭାରିଯାନ ଏବଂ ଗାଡ଼ିରୁ ଟଙ୍କା ଆଦାୟ କରୁଛନ୍ତି କାମାକ୍ଷାନଗର ଥାନାର ହୋମଗାର୍ଡ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ 53 ନମ୍ବର ଜାତୀୟ ରାଜପଥରେ ସକାଳ 7ରୁ ରାତି 9 ଯାଏଁ ଭାରିଯାନ ଚଳାଇବାକୁ ରୋକ ହୋଇଛି। କିନ୍ତୁ ରୋକ ପରେ ମଧ୍ୟ ଭାରିଯାନ ଯାତାୟାତ କରୁଛି। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଘଟଣା ଭିତରକୁ। ଏ ବ୍ୟକ୍ତି ଜଣକ ହେଉଛନ୍ତି କାମାକ୍ଷାନଗର ଥାନାର କାର୍ଯ୍ୟରତ ହୋମଗାର୍ଡ ସୌଭାଗ୍ୟ ଜେନା। ସାଦା ପୋଷାକରେ ଭାରିଯାନ ଗୁଡ଼ିକରୁ ଆଦାୟ କରୁଛନ୍ତି ଟଙ୍କା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟଙ୍କା ଆଦାୟ କରି ସହର ମଧ୍ୟକୁ ଭାରିଯାନକୁ ପ୍ରବେଶ କରାଉଛନ୍ତି ହୋମଗାର୍ଡ ସୌଭାଗ୍ୟ ଜେନା। ସହର ମଧ୍ୟରେ ଭାରିଯାନ ପ୍ରବେଶ ଯୋଗୁଁ ବିଗତ ଦିନମାନଙ୍କରେ ଅନେକ ଦୁର୍ଘଟଣାମାନ ଘଟି ଅନେକ ଜୀବନ ଯାଇଥିବାର ନଜିର ରହିଥିବା ବେଳେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ପ୍ରଶାସନର ନିୟମକୁ ଫୁ କରିଦେଇଛନ୍ତି କାର୍ଯ୍ୟରତ ହୋମଗାର୍ଡ ଜଣକ। ଲୋକଙ୍କ ଜୀବନ ପଛେ ଯାଉ, ଆମେ କିନ୍ତୁ 100 ନେଇ ସହର ଭିତରକୁ ଭାରିଯାନ ଛାଡ଼ିବୁ। ଏହି ଢଙ୍ଗରେ କାମାକ୍ଷାନଗରର ତିନୋଟି ଜାଗାରେ ପ୍ରତିଦିନ ଟଙ୍କା ଆଦାୟ ଚାଲିଛି। କିନ୍ତୁ ଏଥିପ୍ରତି ପ୍ରଶାସନ କିଭଳି ଦୃଷ୍ଟି ଦେଉନି, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ପାଲଟିଛି। ହୋମଗାର୍ଡଙ୍କ ଏଭଳି କାର୍ଯ୍ୟ ପଛରେ ଆଉ କିଏ କିଏ ସାମିଲ ଅଛନ୍ତି, ତାହା କେବଳ ଉଚ୍ଚସ୍ତରୀୟ ତଦନ୍ତ ପରେ ଜଣାପଡ଼ିବ। ତେବେ କାର୍ଯ୍ୟରତ ହୋମଗାର୍ଡଙ୍କ ଏଭଳି କାମକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। କାମାକ୍ଷାନଗରରୁ ନିହାରଞ୍ଜନ ସାହୁ, ଆଫତାବ ନ୍ୟୁଜ୍।